ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 31 ଜାନୁଆରୀ, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଚାଷୀଙ୍କୁ ନେଇ ବଡ଼ ଘୋଷଣା, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। କେନ୍ଦ୍ର ବଜେଟ୍ ଉପରେ ରହିଛି ରାଜ୍ୟ ସରକାରଙ୍କ ନଜର। ରାଜ୍ୟ ସରକାରଙ୍କ ନଜର ଏବେ କେନ୍ଦ୍ର ବଜେଟ୍ ଉପରେ। ସଂସଦରେ କେନ୍ଦ୍ର ସରକାର 2022-23 ବର୍ଷର ବଜେଟ୍ ଆଗତ କରିବାରେ ତାହାକୁ ଦେଖି ରାଜ୍ୟ ବଜେଟର ରୂପରେଖା ପ୍ରସ୍ତୁତ ହେବେ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ଏବେ ଆସନ୍ତା ବଜେଟ୍ ପାଇଁ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି। ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ଏ ସଂକ୍ରାନ୍ତରେ ବିଭିନ୍ନ ବିଭାଗଗୁଡ଼ିକ ସହିତ କାର୍ଯ୍ୟକ୍ରମରେ ଆଲୋଚନା କରିଛନ୍ତି। ତେବେ କେନ୍ଦ୍ର ସରକାର ତାଙ୍କ ବଜେଟରେ କେଉଁ କ୍ଷେତ୍ରକୁ କେତେ ପରିମାଣର ଅର୍ଥ ଦେବେ, ସେ ସଂକ୍ରାନ୍ତରେ ରାଜ୍ୟ ନିଶ୍ଚିତ ହୋଇପାରୁନଥିବାରୁ ରାଜ୍ୟ ବଜେଟ୍ ଚୂଡ଼ାନ୍ତ ହୋଇନାହିଁ। ଏପଟେ ଆଜିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ନିର୍ବାଚନ 48 ଘଣ୍ଟା ପୂର୍ବରୁ ବନ୍ଦ ରହିବ ମଦ ଦୋକାନ। ଅବକାରୀ ବିଭାଗର ପକ୍ଷରୁ ବଡ଼ ପଦକ୍ଷେପ। ମଦମୁକ୍ତ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ। ନିର୍ବାଚନର 48 ଘଣ୍ଟା ପୂର୍ବରୁ ସବୁ ମଦ କାଉଣ୍ଟର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ଅବକାରୀ ବିଭାଗ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଫେବୃଆରୀ 4ରୁ ପୁଣି ବର୍ଷା। ଆସୁଛି ବର୍ଷା, ପୁଣି ଭିଜିବ ଓଡ଼ିଶା। ପଶ୍ଚିମ ଝଡ଼ ପ୍ରଭାବରେ 3 ତାରିଖରୁ ରାଜ୍ୟରେ ପାଗ ବଦଳିବା ସହିତ 4ରୁ ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି, ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା ଏବଂ ସୋନପୁର ଆଦି ଜିଲ୍ଲାରେ ଘନଘଡ଼ି ବିଜୁଳି ସହ ବର୍ଷା ହେବ। ବର୍ଷା ପ୍ରଭାବରେ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଏଣୁ ଚାଷୀଙ୍କୁ ସତର୍କତା ଜାରି କରାଯାଇଛି। ସେପଟେ ଉତ୍ତର ଦିଗରୁ ଓଡ଼ିଶାକୁ ଆସୁଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅଖିଳେଶ ଯାଦବଙ୍କ ବଡ଼ ଘୋଷଣା। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ୟୁପିରେ ସରକାରକୁ ଆସେ, ତେବେ ସେ 10 ଟଙ୍କାରେ ସମାଜବାଦୀ ଥାଳି ଲୋକଙ୍କୁ ଦେବେ। ଏହି ଥାଳିରେ ରହିବ ସୁସ୍ୱାଦ ତଥା ପୁଷ୍ଟିକରଣ ଖାଦ୍ୟ। ଏହା ସହ ସେ ପୁଣି କହିଛନ୍ତି ଯେ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଆଯିବ। ଅନ୍ୟପକ୍ଷରେ ଅଖିଳେଶ ବିଜେପିକୁ ଟାର୍ଗେଟ କରିଛି। ସେ କହିଛନ୍ତି ଯେ ବିଜେପି ଚାଷୀଙ୍କୁ ବୁଝିପାରିଲା ନାହିଁ। ସେମାନେ କହିଛନ୍ତି ଯେ ସେମାନେ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦେଉଛନ୍ତି, କିନ୍ତୁ 80 କୋଟି ଲୋକଙ୍କୁ ବେକାର କରାଯାଇଛି ବୋଲି ସେମାନେ କହୁନାହାନ୍ତି। ପରବର୍ତ୍ତୀ ଖବର, 5 ପରେ ଖୋଲିବ ସ୍କୁଲ। ରାଜ୍ୟରେ କରୋନା ସଂକ୍ରମଣ 5000 ତଳକୁ। ଦୈନିକ ସଂକ୍ରମଣ ଖସି ଆସିଥିବା ବେଳେ ଫେବୃଆରୀ ପାଇଁ ଜାରି ହେବାକୁ ଥିବା ଗାଇଡଲାଇନରେ କଟକଣା କୋହଳ ହେବା ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧିକୁ କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀର ରାତ୍ରି 9ଟାରୁ ପରବର୍ତ୍ତୀ 10ଟାରୁ କର୍ଫ୍ୟୁ ଲଗାଯାଇପାରେ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ। ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସଂକ୍ରମଣ କମୁଥିବାରୁ ବିବାହ ଓ ଶୁଦ୍ଧକର୍ମରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କ ଯୋଗଦାନ ସଂଖ୍ୟା ବଢ଼ାଇ ପାରିବେ। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ନେଇ ଥିବା କଟକଣା କୋହଳ ହେବା ସମ୍ଭାବନା ଅଛି। ତେବେ ସାମାଜିକ ଦୂରତା, ମାସ୍କ ବ୍ୟବହାର ନେଇ ଥିବା କଟକଣା ପୂର୍ବ ଭଳି ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 5 ଲକ୍ଷରେ ଆରମ୍ଭ କରନ୍ତୁ ଏହି ବ୍ୟବସାୟ, ସରକାର ଦେବେ 70% ଋଣ। ଦେଶରେ ଏପରି ଅନେକ ବ୍ୟବସାୟ ଅଛି ଯାହା କମ୍ ମୂଲ୍ୟରେ ଆରମ୍ଭ ହୋଇ ଅଧିକ ଲାଭ ପାଇପାରିବେ। ସେଥିମଧ୍ୟରୁ ଗୋଟିଏ ହେଉଛି ଦୁଗ୍ଧଜାତ ଦ୍ରବ୍ୟର ବ୍ୟବସାୟ। ଦୁଗ୍ଧଜାତ ଦ୍ରବ୍ୟ ଦୈନନ୍ଦିନ ବ୍ୟବହାରରେ ଆସିଥାଏ। ଦୁଗ୍ଧଜାତ ଦ୍ରବ୍ୟର ବ୍ୟବସାୟରେ ମାତ୍ର 5 ଲକ୍ଷ ଟଙ୍କା ବିନିଯୋଗ ସହିତ ପ୍ରତ୍ୟେକ ମାସରେ 70,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୋଇପାରିବ। ଏହି ବ୍ୟବସାୟ ଆରମ୍ଭ କରିବାକୁ କେନ୍ଦ୍ର ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି। ଯଦି ଆପଣ ମଧ୍ୟ ଏହି ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ପ୍ରଥମେ ସମ୍ପୂର୍ଣ୍ଣ ଯୋଜନା କରନ୍ତୁ। ଏହି ବ୍ୟବସାୟ କିପରି ଆରମ୍ଭ ହୋଇପାରିବ ତାହା ଜାଣନ୍ତୁ। ଯେକୌଣସି ବ୍ୟବସାୟ ଆରମ୍ଭ କରିବାକୁ ସର୍ବପ୍ରଥମେ ଟଙ୍କା ଆବଶ୍ୟକ।
ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମୋଦି ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସହିତ ସହଜରେ ପୁଞ୍ଜି ବ୍ୟବସ୍ଥା କରାଇପାରିବେ। ଏହି ବ୍ୟବସାୟ ପାଇଁ ସରକାର ଆପଣଙ୍କୁ ଟଙ୍କା ସହିତ ପ୍ରକଳ୍ପ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଅନ୍ତି, ଯାହାଦ୍ୱାରା ଆପଣ ଆରାମରେ ବ୍ୟବସାୟ ଆରମ୍ଭ କରିପାରିବେ। ଯେତେବେଳେ ଆପଣ ଦୁଗ୍ଧଜାତ ଦ୍ରବ୍ୟର ବ୍ୟବସାୟ ଆରମ୍ଭ କରିବେ, ସେତେବେଳେ ସରକାରଙ୍କ ମୁଦ୍ରା ଋଣର ମୋଟ ମୂଲ୍ୟର 70% ବ୍ୟାଙ୍କରୁ ଉପଲବ୍ଧ ହେବ। ପ୍ରୋଜେକ୍ଟ ପ୍ରୋଫାଇଲ୍ ଅନୁଯାୟୀ ଏହି ବ୍ୟବସାୟର ପ୍ରକଳ୍ପ 17,50,000 ଟଙ୍କା ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିବ। ଏଥିରେ ବ୍ୟକ୍ତିଙ୍କୁ କେବଳ 5 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂକ୍ରମଣ କମିଛି, ହେଲେ ବିପଦ ଟଳିନି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି। ଏଭଳି ସଂକ୍ରମଣ ତଳମୁହାଁ ରହିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟରେ ଭଲ ସ୍ଥିତି ଆସିବ, ଯାହାଫଳରେ ଆଉ ବିଶେଷ କଟକଣା ଆବଶ୍ୟକ ପଡ଼ିନପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଜିଲ୍ଲା ସ୍ତରରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂ ଜୋରଦାର କରିବାକୁ ଜିଲ୍ଲା ଅଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗ୍ରାମୀଣ ଆବାସ ଯୋଜନାର ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ ପାଇଁ ନିର୍ଦ୍ଦେଶ। ଓଡ଼ିଶା ପଞ୍ଚାୟତରାଜ ବିଭାଗ ଅନ୍ତର୍ଗତ ଗ୍ରାମୀଣ ଆବାସ ଯୋଜନାରେ କାର୍ଯ୍ୟରତ 736 ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ସହ ଭତ୍ତା 3% ବୃଦ୍ଧି କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ମାସ ସମୟ ଦିଆଯାଇଛି। ଏହି ଆଉଟସୋର୍ସିଂ କର୍ମଚାରୀମାନେ ଏବେ ବ୍ଲକ ପ୍ରକଳ୍ପ ସଂଯୋଜକ, ବ୍ଲକ ପ୍ରକଳ୍ପ ସହଯୋଗୀ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟନିର୍ବାହୀ, କଲ୍ ସେଣ୍ଟର କାର୍ଯ୍ୟନିର୍ବାହୀ ଭାବେ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଖବର, କ'ଣ କୃଷକଙ୍କୁ ବି ମିଳିପାରିବ ଇ-ଶ୍ରମ କାର୍ଡ଼? ଜାଣନ୍ତୁ ଇ-ଶ୍ରମ ପୋର୍ଟାଲର ନିୟମ। ବର୍ତ୍ତମାନ ସୁଦ୍ଧା 22 କୋଟିରୁ ଅଧିକ କର୍ମଚାରୀ ଇ-ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଗତ ବର୍ଷ ଅଗଷ୍ଟ ମାସରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଆର୍ଥିକ ଶକ୍ତି ପାଇଁ କେନ୍ଦ୍ର ସରକାର ଇ-ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଏହି ପୋର୍ଟାଲ ମାଧ୍ୟମରେ ସାରା ଦେଶରେ ବ୍ୟାପିଥିବା ପ୍ରାୟ 29 କୋଟି କର୍ମଚାରୀଙ୍କୁ ସଂଯୋଗ କରିବା ପାଇଁ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ଏକ ତଥ୍ୟ ପ୍ରସ୍ତୁତ ହୋଇପାରିବ ଓ ସେଗୁଡ଼ିକ ସରକାରୀ ଯୋଜନା ସହିତ ସଂଯୁକ୍ତ କରାଯାଇପାରିବ। ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଜଣେ ଶ୍ରମିକ ଏକ ଶ୍ରମିକ କାର୍ଡ଼ ପ୍ରଦାନ କରାଯାଇଥାଏ, ଯାହା ସାହାଯ୍ୟରେ ଶ୍ରମିକ ଯେକୌଣସି ସମୟରେ ଦେଶରେ ଯେକୌଣସି ସ୍ଥାନରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭ ଉଠାଇ ପାରିବେ। କରୋନା ଅବଧିରେ ସରକାର ଇ-ଶ୍ରମ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଇ-ଶ୍ରମ କାର୍ଡ଼ ଥିବା ଶ୍ରମିକଙ୍କ ଆକାଉଣ୍ଟରେ ଉତ୍ତରପ୍ରଦେଶ ସରକାର ରକ୍ଷଣାବେକ୍ଷଣ ଭତ୍ତା ପ୍ରଦାନ କରିଛନ୍ତି। ପ୍ରତି ମାସରେ 500 ଟଙ୍କା ହାରରେ ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପରିଚୟ ପତ୍ର ପାଇଁ ହେବ ଗୋଟିଏ ଡିଜିଟାଲ ଆଇଡି। ସମସ୍ତ ପ୍ରକାରର ପରିଚୟ ପତ୍ର ପାଇଁ ରହିବ ଗୋଟିଏ ଡିଜିଟାଲ ୟୁନିକ୍ ଆଇଡି। ଏହା ଉପରେ ବିଜ୍ଞାନ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ କାମ କରୁଛି। ମନ୍ତ୍ରାଳୟ ଫେଡେରେଟେଡ୍ ଡିଜିଟାଲ ଆଇଡେଣ୍ଟିଟି ପ୍ରକଳ୍ପ ନେଇ ପ୍ରସ୍ତାବ ଦେଇଛି। ତଦନୁସାରେ ନାଗରିକଙ୍କ ସମସ୍ତ ପରିଚୟ ପତ୍ରକୁ ଅନ୍ୟ ଆଇଡି ସହ ଯୋଡ଼ିବାଯିବ। ଏହା ଏକ ଡିଜିଟାଲ ଆଇଡି ଜରିଆରେ ହୋଇପାରିବ। ଏଥିରେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆଧାର ଓ ପ୍ୟାନ୍ କାର୍ଡକୁ ଲିଙ୍କ କରିପାରିବେ। ରିପୋର୍ଟ ଅନୁସାରେ ଆମ୍ବୋଲା ଡିଜିଟାଲ ଆଇଡି ନାଗରିକଙ୍କ ପରିଚୟ ପତ୍ର ଉପରେ ନିୟନ୍ତ୍ରଣ ରଖିବା ସହ କେଉଁ ଉଦ୍ଦେଶ୍ୟ ଲାଗି ପରିଚୟ ପତ୍ରର ବ୍ୟବହାର ହେବ, ସେଥିଲାଗି ବିକଳ୍ପ ଦେବ। ପ୍ରସ୍ତାବକୁ ମନ୍ତ୍ରାଳୟ ଖୁବ୍ ଶୀଘ୍ର ସାର୍ବଜନୀନ କରିବ ବୋଲି ଆଶା କରାଯାଉଛି। ଏନେଇ ମନ୍ତ୍ରାଳୟ ଫେବୃଆରୀ 27 ପର୍ଯ୍ୟନ୍ତ ମତ ମାଗିବ। ପରବର୍ତ୍ତୀ ଖବର, 12 ରେଳ ବାତିଲ। ପଶ୍ଚିମବଙ୍ଗ ଖଡ଼ଗପୁର ରେଳମଣ୍ଡଳ ଅଧୀନ ହିଜିଲି ରେଳ ହରିଣୀସ୍ଥଳରେ ଫେବୃଆରୀ 1ରୁ 4 ପର୍ଯ୍ୟନ୍ତ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ପାଇଁ ପୂର୍ବତଟ ରେଳପଥ ଦେଇ ଚଳାଚଳ କରୁଥିବା କିଛି ରେଳ ବାତିଲ ହେବାକୁ ଥିବା ବେଳେ ଆଉ କିଛି ରେଳ ଆଂଶିକ ବାତିଲ ରହିଛି। କେତେକ ରେଳର ମାର୍ଗ ପରିବର୍ତ୍ତନ କରି ଚଳାଚଳ କରିବ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଏବେ ହିଁ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ।